ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନର ପରେ ଆଜି ଗୋଟେ ଭିଡ଼ିଓ ଆସିଛି। ତ ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଛି। ତ ମୋତେ ମିସ୍ କରୁଛନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଛି। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସିଛି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏକ ପ୍ରକାର ଭଲ ଅଛି। ସମୟ ଆଜି ମୋ ସହିତ ବାଜି ଖେଳୁଛି। ଆଜିକାଲି ସମୟ ଆଉ ଭଲ ରହୁନି, ଦେହ ପା ମଧ୍ୟ ବହୁତ ଖରାପ ରହୁଛି। ଚାହୁଁ ଚାହୁଁ 2 ମାସ ବିତିଗଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ଆଣିପାରିଛି ନା କୌଣସି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୁଁ କ୍ଷମା ପ୍ରାର୍ଥନା କରିବି। ଆଉ କାହିଁକି ନା ଭିଡ଼ିଓ କରନ୍ତି ସମସ୍ତେ, ବ୍ଲଗ୍ କରନ୍ତି କିଛି ଭଲ ବାର୍ତ୍ତା ନେଇକି ଆସିବା ପାଇଁ, ଭଲ ବ୍ଲଗ୍ ଆଣିବା ପାଇଁ, ଡେଲି ଆସିବା ପାଇଁ, ଅପଡ଼େଟ୍ ଦେବା ପାଇଁ, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ସାଙ୍ଗମାନେ, ମୋ ସହିତ କାହିଁକି ଏମିତି ହେଉଛି ମାନେ ତା ମୁଁ ନିଜେ ବି ଜାଣିନି। ମାନେ କେବଳ ମୋ ସହିତ ଏମିତି ହେଉଛି ନା ସମସ୍ତଙ୍କ ଲାଇଫରେ ଏମିତି ହେଉଛି? ତ କ'ଣ କରିବା ସାଙ୍ଗମାନେ, ଦୁଃଖ ସୁଖ ଜୀବନ, ଏଇ ତ ଜୀବନ ଏମିତି, ଏଇ ତ ଜୀବନ ବିଧାତାର ଖେଳ। କିଏ ଜାଣିଛି କେତେବେଳେ କ'ଣ ହେବ? ମଣିଷ ଜୀବନ କଥା ସାଙ୍ଗମାନେ କେତେବେଳେ କିଛି କହିହେବନି। ଆମେ ଭାବିଥିବା ଗୋଟେ କଥା, କିନ୍ତୁ ଘଟିବ ଆଉ ଗୋଟେ କଥା। ଆଉ ତ ଏମିତି କିଛି ଚାଲିଛି ମୋ ଲାଇଫରେ। ବେସିକାଲି ଆଜିକାଲି ଭଲ ନାହିଁ। ଆଉ ବର୍ତ୍ତମାନ ପାଇଁ ଦେହ ପା ଟିକେ ଭଲ ଅଛି। ମାନେ ଏବେ ୟା ପୂର୍ବରୁ ମୋର ଦେହ ପା ବହୁତ ଖରାପ ହେଇଯାଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ କରିପାରିନଥିଲି। ମାନେ ଖାଲି ଦେହ ନୁହଁ, ଦେହ ଖରାପ ହେବା ସହିତ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। ମଣିଷ ଡିପ୍ରେସନରେ ମଧ୍ୟ କେବେ କେବେ ରହୁଛି, ବହୁତ ପ୍ରୋବ୍ଲେମ୍ ଭିତରେ ମଣିଷ ଗତି କରୁଛି। ତ ସେ ସବୁ କଥା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି, ସେ ବିଷୟରେ କଥା ହେବା। ଆଉ ତ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ୟା ପରଠୁ ଭିଡ଼ିଓ ଆଣିବା ପାଇଁ ମୁଁ ପୁଣି ଚେଷ୍ଟା କରିବି। ରେଗୁଲାରଲି ଭିଡ଼ିଓ ଆସିବ, ବ୍ଲଗ୍ ଆସିବ, ଯାହା କିଛି ମୋ ଲାଇଫରେ ଘଟୁଛି, ଯାହା କିଛି ହେଉଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିପାରୁନି। ବର୍ତ୍ତମାନ ମୁଁ ଅଛି ତାମିଲନାଡ଼ୁରେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, 2 ମାସ ତ ପାଖାପାଖି 2 ମାସ ହେଇଯିବ ମୁଁ ଓଡ଼ିଶା ଯାଇଥିଲି। ମାନେ ମୁଁ ଏଠିକି ଆସିବା ପରେ ମଧ୍ୟ ମାସେ କାମ କରିଛି କି ନାହିଁ, ପୁଣି ଆହୁରି ଅର୍ଜେଣ୍ଟ ଏମିତି ଗୋଟେ କାମ ପଡ଼ିଲା, ପୁଣି ମୋତେ ଗାଁକୁ ଯିବାକୁ ପଡ଼ିଲା। ଆଉ ଯେହେତୁ ହୋଲି ପାଖେଇ ଆସିଥିଲା, ଭାବିଲି ହୋଲିଟା ବି ସାରି ଦେଇକି ଗାଁରେ ଯିବା। ଏମିତି ରହିଗଲି ହୋଲି। ହୋଲିରେ ଯେହେତୁ ଆମ ଗାଁରେ ଗୋଟେ ଯାତ୍ରା ହେଉଥିଲା, 3 ଦିନିଆ ଯାତ୍ରା ହେଉଥିଲା, ତ ମୋତେ ଯାତ୍ରାରେ ଗୋଟେ ରୋଲ୍ ମଧ୍ୟ ଦେଇଥିଲେ। ଯାତ୍ରାରେ ମିଶିଥିଲି। ମାତ୍ର 15 ଦିନ ଗାଁରେ ରହିଲି। 15 ଦିନ ଭିତରେ ଯାତ୍ରାରେ ଏତେ ମାନେ ବ୍ୟସ୍ତତା ଭିତରେ ମଧ୍ୟ ଭିଡ଼ିଓ କରିହେଲାନି। ଆଉ କିନ୍ତୁ ତାପରେ ଭିଡ଼ିଓ କରିପାରିଲିନି। ଭାବିଲି ହଉ ଠିକ୍ ଅଛି, ଏବେ ତ କରିହେଲାନି, କିନ୍ତୁ ତାମିଲନାଡ଼ୁ ଗଲା ପରେ ନିଶ୍ଚିତ ଭାବରେ କରିବି। ଭାଇରେ, ମୁଁ ତାମିଲନାଡ଼ୁ ଆସିଲି, ମାନେ ତାମିଲନାଡ଼ୁ ଯେଉଁଦିନ ଆସିକି ପହଞ୍ଚିଲି, ତା ବାସି ଦିନଠୁ ମୋର ଦେହ ଖରାପ ହେଇଗଲା। ପାଖାପାଖି 15 ଦିନ ପୁରା ମାନେ ଦେହ ଠିକ୍ ହେବା ପାଇଁ ମୋତେ 15 ଦିନ ଲାଗିଗଲା। ଫାଷ୍ଟ ଇଞ୍ଜେକ୍ସନ୍, ଔଷଧ, ଫାଷ୍ଟ ମେଡ଼ିସିନ ଖାଇଲି। ତାପରେ ଇଞ୍ଜେକ୍ସନ୍ ମେଡ଼ିସିନ ଖାଇଲା ପରେ ଯେମିତି ଦେହ ଭଲ ହେଲାନି, ତାପରେ ଇଞ୍ଜେକ୍ସନ୍, ଔଷଧ, ଡକ୍ଟର ଦେଖା କରିକି, ମାନେ ତିନି ତିନି ଥର ଡକ୍ଟର ଦେଖା କରିକି, ତାପରେ ବ୍ଲଡ଼ ଟେଷ୍ଟ ହେକା କରିବା ପରେ ତାପରେ ହିଁ ଦେହ ଠିକ୍ ହେଲା ମୋତେ। ମାନେ ଏତେ କମଜୋରି ହେଇଯାଇଥିଲି ମଝିରେ, ଆଉ ମାନେ କୌଣସି କାମରେ ମନ ଲାଗୁନଥିଲା, ମାନେ ଠିକ୍ ମାନେ ଖାଦ୍ୟ ବି ରୁଚୁନଥିଲା ମୋତେ। ଆଉ ମାନେ ଏତେ ଖରାପ ହେଇଯାଇଥିଲା, ବଡ଼ି ପୁରା ୱିକ୍ ହେଇଯାଇଥିଲା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତ ମାନେ ଦେହ ଖରାପ ହେବାର 2 ଦିନ 3 ଦିନ ହେଇଛି କି ନାହିଁ, ତାପରେ ଆଉ ଗୋଟେ ଏମିତି ଜିନିଷ ମୋ ସହ ଘଟିଲା, ମାନେ ମୁଁ କେବେ ବିଶ୍ୱାସ ବି କରିନଥିଲି ଏମିତି ମୋ ସହିତ ହେବ। ମାନେ ଗୋଟେ ପିଲାକୁ ଆକ୍ଚୁଆଲି ମୁଁ ଧରିକି ଆସିଥିଲି କାମ କରିବା ପାଇଁ ଏଠିକି। ଯେହେତୁ ମୁଁ ଆସୁଥିଲି ଗାଁରୁ, ତ ଏମିତି ହିଁ ନୂଆ ନୂଆ ପିଲା ଯେଉଁମାନେ ବି ଆସୁଛନ୍ତି ମୋ ସାଙ୍ଗରେ କାମ କରିବା ପାଇଁ, ଗାଁର ହଉ କି ଗାଁ ପାଖାପାଖିର ହଉ, ଯିଏ ବି ନାଇଁ ଭାଇ ତୁମ ସାଙ୍ଗରେ ଯିବା କାମ କରିବା, ତ ଏମିତି ଗୋଟେ ପିଲା ଆସିଥିଲା ଆଉ ଭଲ କାମ କରୁଥିଲା। 15 ଦିନ ଖଣ୍ଡେ କାମ କରିଛି ଭାଇ, ତାର ମାନେ ଏମିତି ହେଲା, ମାନେ ଗୋଟେ ମେସିନରେ ଆକ୍ଚୁଆଲି ସେ ହାତ ପୁରେଇ ଦେଲା, ମାନେ ବାଇ ମିଷ୍ଟେକ୍ରେ କେମିତି କ'ଣ କାମ କରିକି। ମାନେ ବାରମ୍ବାର କହିଲା ପରେ ବି ପିଲାଙ୍କୁ ମୁଁ ପ୍ରଥମେ ଯେଉଁମାନଙ୍କୁ ବି ମୁଁ ଆଣିକି ଆସେ, ପ୍ରଥମରୁ ମୁଁ ସମସ୍ତଙ୍କୁ ମାନେ ସେଫ୍ଟି ବିଷୟରେ ସୂଚନା ଦିଏ। ସମସ୍ତଙ୍କୁ କହେ, ଭାଇ ଯାହା ହେଉଛି ହଉ, ଯେତିକି କାମ ହେଉଛି ହଉ, କମ୍ପାନୀ କାମ ଦେଖିକି କରିବ, ହାତ ଗୋଡ଼ ଠିକ୍ରେ ମାନେ ସେଫ୍ଟିରେ କାମ କରିବ। ତ ଏତେ କହିବା ପରେ ବି ମାନେ ନୂଆ ପିଲାକୁ ଟିକେ ଜାଣିପାରନ୍ତିନି, ବାଇ ମିଷ୍ଟେକ୍ରେ ସେ ତାର ଏମିତି କିଛି ପ୍ରୋବ୍ଲେମ୍ ହେଲା, ମାନେ ହାତଟା ସେ ମେସିନରେ ଭର୍ତ୍ତି କରିଦେଲା। ମାନେ ତିନିଟା ଆଙ୍ଗୁଠି ତାର ପୁରା ମାନେ କଟି ଯାଇଥିଲା ଅଲରେଡ଼ି, ମାନେ ଟିକେ ଟିକେ ସେ ଆଉ ଲାଗିଥିଲା। ଆଉ ଯେହେତୁ ତାର ତିନିଟା ଆଙ୍ଗୁଠି ପୁରା ମାନେ ଚିପି ହେଇଯାଇଥିଲା ମେସିନରେ, ତାର ହାଡ଼ ମଧ୍ୟ ଗୋଟେ ହାଡ଼ ପୁରା ଫ୍ରାକ୍ଚର ହେଇଯାଇଥିଲା, ଆଉ ଦୁଇଟା ଆଙ୍ଗୁଠି ଟିକେ ଭଲ ଥିଲା। ତ ତା ପାଇଁ ମଧ୍ୟ ମାନେ ସେ ଯାହା ଟ୍ରିଟମେଣ୍ଟ ହେଲା, ତା ଟ୍ରିଟମେଣ୍ଟ 15 ଦିନ ପାଖାପାଖି ଲାଗିଗଲା। ତା ସହିତ ଯେହେତୁ ମୁଁ ଗାଁରେ, ଯେହେତୁ ମୁଁ ତାକୁ ଗାଁରୁ ଧରିକି ଆସିଛି, ମାନେ ତାମିଲନାଡ଼ୁରେ ହଉ କି ଯେଉଁଠି ହଉ, ଆପଣମାନେ ଜାଣିଥିବେ, ମାନେ ବାହାରେ କେହି କାହାର ନୁହଁ। କିନ୍ତୁ ଯେହେତୁ ମୁଁ ସେ ପିଲାକୁ ଆଣିକି ଆସିଛି, ଆଉ ତାର ମାନେ ଭଲ ମନ୍ଦ, ସୁବିଧା ଅସୁବିଧା ସବୁଠି ମାନେ ତାର ଦାୟିତ୍ୱ ନେବାଟା ହିଁ ମୋର କର୍ତ୍ତବ୍ୟ ବୋଲି ମୁଁ ଭାବେ। ତେଣୁ ପାଖରେ ମୋତେ ହସ୍ପିଟାଲରେ ରହିବାକୁ ପଡ଼ିଲା। 7-8 ଦିନ ତା ପାଖରେ ହସ୍ପିଟାଲରେ ରହିଲି। ମାନେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ ଅସୁବିଧା ଭିତରେ କେମିତି ଭିଡ଼ିଓ କରିବାକୁ ଇଚ୍ଛା ହେବ ଆଉ ନା ମନ ଭଲ ଲାଗିବ। ମାନେ ଆସିଥିଲି ପଇସା ରୋଜଗାର କରିବା ପାଇଁ, ବାହାରେ କାମ କଲେ ମାନେ ମୁଁ ନୁହଁ ଖାଲି, ମାନେ ମୋ ଭଳିଆ ସମସ୍ତେ ଏମିତି ଆସୁଥାନ୍ତି ବାହାରକୁ, ନିଜ ମଜବୁରି ପାଇଁ ଆସିଥାନ୍ତି, କାମ କରିକି କିଛି ଟଙ୍କା ରୋଜଗାର ପାଇଁ। ଆଉ କିନ୍ତୁ ଭାଗ୍ୟ ତାଙ୍କ ସହିତ ଏମିତି ଖେଳୁଛି ଯେମିତି ମୋ ସହିତ ଖେଳିଲା, ଆଉ ସେ ପିଲା ସହିତ ଯେମିତି ଭାଗ୍ୟ ଖେଳ ଖେଳିଲା, ସେମିତି ଆଉ କାହା ଲାଇଫରେ ନ ଘଟୁ। ମାନେ ଆମେ ସମସ୍ତେ ଆସିଛେ କିଛି ପଇସା ରୋଜଗାର କରିବା। ମାନେ ଯେହେତୁ ହୋଲିଟା ଥିଲା, ମାନେ ବାରମ୍ବାର ମୁଁ ଦୁଇଥର ଖଣ୍ଡେ ଗାଁକୁ ପଳେଇଲି ଆଉ ଗାଁରେ ପଇସା ପତ୍ର ସବୁ ଖର୍ଚ୍ଚ ହେଇଯାଇଥିଲା। ଭାବିଲି ହୋଲି ପରେ ଗାଁ ଯାଇକି ରହିଲେ କିଛି ପଇସା ରୋଜଗାର କରିବି, ଗଲା ମାନେ ରେଗୁଲାରଲି ଡ୍ୟୁଟି କରିବି। ସେ ରାତି ଅନିଦ୍ରା ଆକ୍ଚୁଆଲି ମୋ ଦେହରେ ସୁଟ୍ କରେନି। ଭାବିଲି ଏଇଥର ଦେହ ସୁଟ୍ କରୁ ନ କରୁ, ବାଧ୍ୟରେ କରିବାକୁ ପଡ଼ିବ। ଆଉ କିନ୍ତୁ ତାପରେ ତ ଏମିତି ଏମିତି ସବୁ ହେଇଗଲା, ଦେହ ଖରାପ ହେଇଗଲା। ତାପରେ ମେଡ଼ିକାଲରେ ସେ ପିଲା ସହିତ ଏମିତି ରହିବାକୁ ପଡ଼ିଲା। ଆଉ କ'ଣ କରିବା? ମାନେ ଆପଣମାନେ ଦେଖିଥିବେ, ମାନେ ମୋ ସହିତ କାହିଁକି ଏମିତି ହେଉଛି, ମୁଁ ସବୁବେଳେ ଭାବେ, ମାନେ ଆଉ କାହା ସହିତ ଏମିତି ହେଉଛି ନା ମୋ ସହିତ ଖାଲି ଏମିତି ବାରମ୍ବାର ବାରମ୍ବାର ମୋ ସହ ଖାଲି ଏମିତି ଅସୁବିଧା ଘଟଣା ଦୁର୍ଘଟଣା ହିଁ ଘଟି ଚାଲିଛି। ତେଣୁକରି ମୁଁ ସେଇ ସମୟରେ ଚିନ୍ତା କରେ କି ମୁଁ ତାଙ୍କର ମାନେ ମୋର କାମ ହେଉଛି ତାଙ୍କ ହାତ ଠିକ୍ କରିବା। ସେ ଯାହା ହେଇଛି ହେଇଛି, ସେ ବିଷୟରେ ଚିନ୍ତା ନ କରିକି ସଡ଼ନ୍ ତାଙ୍କୁ ମାନେ ଜଲ୍ଦି ହସ୍ପିଟାଲରେ ପହଞ୍ଚେଇ ତାଙ୍କ ହାତ କେମିତି ଠିକ୍ କରିବା। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ତ୍ତମାନ ତା ହାତ ମଧ୍ୟ ଠିକ୍ ଅଛି। ଆଉ କହିଲେ ସେ ହାତ ଠିକ୍ ହେଇଯିବ, ମାସରୁ 2 ମାସ ସମୟ ଲାଗିବ। ଆଉ ଅପରେସନ୍ ମଧ୍ୟ ଦୁଇଟା ଅପରେସନ୍ ହେଇଛି। ଆଉ ଡକ୍ଟର ମଧ୍ୟ କହିଛନ୍ତି ତା ହାତ ସମ୍ପୂର୍ଣ୍ଣ ଭଲ ହେଇଯିବ, କିଛି ଅସୁବିଧା ନାହିଁ, ହାତ ବି ଫଙ୍କସନ୍ କରୁଛି, କିଛି ଅସୁବିଧା ହେବନି। ଆଉ ତ ତେଣୁକରି ସେ ପିଲା ମଧ୍ୟ ତାକୁ ଗାଁକୁ ପଠେଇଦେଲି, କହିଲି ଗାଁକୁ ପଳା, ଏଠି ମାସେ। ଅନ୍ଧାର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓର କ୍ଲାରିଟି ମଧ୍ୟ କମ୍ ଆସୁଥିବ। ଆଉ ମାନେ ବାଧ୍ୟ ହେଲି ମୁଁ ଏଇ ଅନ୍ଧାର ହଉ ପଛକେ, ମୁଁ କହିଲି ଆଜି ଗୋଟେ ଭିଡ଼ିଓ ଯେମିତି ହଉ ବି ପକେଇବା। ଲୋକଙ୍କ ସହିତ, ମୋ ସବସ୍କ୍ରାଇବର ମାନଙ୍କ ସହିତ ବହୁତ ଦିନରୁ ଦେଖା ହେଇନି, କଥା ହେଇନି, ଭିଡ଼ିଓରେ ଆସିନି। ମାନେ ଦେଖା ତ ହେଇ ହେବନି ଆଉ, କିନ୍ତୁ ଭିଡ଼ିଓରେ ନ ଆସିଲେ ଟିକେ ମନଟା ଭଲ ଲାଗେନି। ତେଣୁକରି ଆଜି ଇଚ୍ଛା କଲି ଅନ୍ଧାର ହଉ ପଛେ, କାହିଁକିନା 6ଟା ପରେ ହିଁ ଘରୁ ବାହାରିକି ଆସି ହବ। 6 ଯଦି ମୁଁ କୁଆଡ଼ୁ ଘରୁ ବାହାରେ, ତାହେଲେ ଓଦା ଗାମୁଛା ପକେଇକି ଯାଉଛି। ମାନେ ଏତେ ଖରା, ମାନେ ଦୋକାନକୁ ହଉ କି ବଜାରକୁ ହଉ, ଯୁଆଡ଼େ ଦୋକାନ ବଜାର ଯୁଆଡ଼େ ବି ଗଲେ ମାନେ ଦେହରେ ମୁଣ୍ଡରେ ଓଦା କପଡ଼ା ପକେଇକି ଯିବାକୁ ପଡ଼ିବ। ସାଂଘାତିକ ଖରା। ଆଉ ତାମିଲନାଡ଼ୁର ପରିବେଶ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ରହିଛି। ମାନେ ସନ୍ଧ୍ୟା ଟାଇମ୍, ଅନ୍ଧାର ମଧ୍ୟ ହେଇଗଲାଣି। ଆଉ ମାନେ ପୁରା ଅନ୍ଧାର ହେଇନି, ଟିକେ ଟିକେ ରହିଛି। ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ଆପାର୍ଟମେଣ୍ଟ ଅଛି, ଏଇ ଜାଗାକୁ ମୁଁ ସବୁବେଳେ ଆସେ ବୁଲାବୁଲି କରିବାକୁ। ଆଉ ତାମିଲନାଡ଼ୁର ପରିବେଶ ରହିଛି ଏମିତି କିଛି, ଅନ୍ଧାର ଟିକେ ଟିକେ ହେଇଗଲାଣି। ମାନେ କେଉଁ ବଣ ଜଙ୍ଗଲ ଭିତରେ ମୁଁ ବୁଲୁଛି ଦେଖ। ମାନେ ରାତି 7ଟା ପାଖାପାଖି ହେଲା, ସନ୍ଧ୍ୟା 7ଟା ପାଖାପାଖି ହେଲାଣି, ତଥାପି ମୁଁ ଏ ବଣ ଜଙ୍ଗଲରେ ଇଆଡ଼େ ବୁଲୁଛି। ଟିକେ ଭଲ ଲାଗୁଛି ୟାର, ମାନେ ଟିକେ ସୁଲସୁଲିଆ ପବନ ହେଉଛି। ଆଉ ୟାର ପରିବେଶ ଟିକେ ଅଲଗା ପ୍ରକାର, ମାନେ ପୁରା ଗାଁର ପରିବେଶ ଯେମିତି, ସତେ ଯେମିତି ଲାଗେ ମୁଁ ଯେମିତି ଗାଁରେ ବୁଲୁଛି। ମାନେ ସୁଲସୁଲିଆ ପବନ ଟିକେ ହେଉଥିବ, ୟା ପରିବେଶରେ ଟିକେ ବୁଲିବାର ମଜା ଟିକେ ହେଉଛି ଅଲଗା ପ୍ରକାର, ମାନେ ଗାଁ ଭଳିଆ ଲାଗେ। ଆଉ ଗାଁ ଛାଡ଼ିକି ତ ସାଙ୍ଗମାନେ ଆସିବା ପାଇଁ ମୋର ଏଥର ଜମା ଇଚ୍ଛା ନଥିଲା। ଆଉ ମୟୂର ବୋବେଇଲେଣି ସେପଟେ ଦେଖନ୍ତୁ। ନିଜ ଗାଁ ମାଟି ପାଣି ପବନ ଆଉ ଗାଁର ପରିବେଶ ଛାଡ଼ିକି ଆସିବା ପାଇଁ କାହାକୁ କହିଲ ଭଲ ଲାଗେ? ଆଉ ନିଜ ଗାଁ ମାଟି ପାଣି ପବନ ଗାଁର ପରିବେଶ ଛାଡ଼ିକି ଆସିକି କାହାକୁ ବାହାରେ ଖଟିବା ପାଇଁ ଭଲ ଲାଗୁଛି କହିଲ? ପରିସ୍ଥିତିରେ ପଡ଼ିକି ବାଧ୍ୟ ହେଇକି ଆମକୁ ବାହାରକୁ ଆସିବାକୁ ପଡ଼ୁଛି। ଆଉ ଗାଁର ପରିବେଶ ଭାଇ ଅଲଗା ପ୍ରକାର, ମାନେ ମନେ ପଡ଼ିଗଲେ ସେ କଥା ବହୁତ ଦୁଃଖ ଲାଗୁଛି ୟାର। ଯେହେତୁ ମାନେ ଜନ୍ମରୁ ଛୋଟ ବେଳଠୁ ଆମେ ଯେହେତୁ ସେଇ ଗାଁରେ ଚଳିଛେ, ବୁଲିଛେ, ଛୋଟରୁ ବଡ଼ ହେଇଛେ, ପଢ଼ିଛେ, ବଢ଼ିଛେ, ସବୁ କିଛି ସେଇ ଗାଁରେ ଆମେ ବହୁତ ଦିନ ଧରି କାଟିଛେ। ଆଉ ସେ ଗାଁ ଛାଡ଼ିକି ଆସିବା ପାଇଁ କାହାର ଇଚ୍ଛା ଥାଏ କହିଲ? ଆଉ ସତରେ ମୋ ଗାଁକୁ ମୁଁ ଆଜି ବହୁତ ମିସ୍ କରୁଛି।